ମୋ ବଡ଼ ପୁଅର ଜନ୍ମଦିନ, ଭୋଗ ନେଇ ଆସିଛି ମୋ ବଡ଼ ପୁଅ ପାଇଁ। ଏ ଜଗା ପାଖରେ ଟିକେ ଭୋଗ ଲଗା।
ହଁ ମା, ଦେ ମା ଦେ। ହେଲେ ତୋ ପୁଅ ନାଁଟା?
ମୋ ପୁଅ ନା
ଏଇରେ ଏ ଭାଇ ପୁଅ, ଆରେ ତୁ ଏ କଣ କଲୁ? ଜଗନ୍ନାଥଙ୍କର ଭୋଗଟା ଛଡେଇ ଖାଇଦେଲୁ। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ଏଇ! ମୁଁ ତ ଖାଲି ତା ଭୋଗ ଛଡ଼େଇ ଖାଇଛି, ହେଲେ ସାରା ଜୀବନ ସେ ମୋଠୁ ସବୁ କିଛି ଛଡ଼େଇ ନେଇ ମୋ ଜୀବନଟାକୁ ନିଃସ୍ୱ କରିଦେଇଛି। ତା ଛଡ଼ା 56 ପଉଟି ଭୋଗ ଖାଇସାରିବା ପରେ ତାର ଆଉ ପେଟ ଅଛି ଏସବୁ ଖାଇଥାନ୍ତା? ଏସବୁ ତମେ ଖାଇଥାନ୍ତ। ଭୋକିଲା ମଣିଷଟା ଖାଇଲା, କଣ ହେଇଗଲା ସେଇଠୁ?
ହେ ପ୍ରଭୁ, ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
କଳିକାଳ ନୁହେଁ ନନା, ସତ୍ୟ ଯୁଗ ଆସିଗଲା, ସତ୍ୟ ଯୁଗ। 4 ଦିନ 4 ରାତି ମାଲିକ ଘରୁ ଆସିଲା ପରେ ଏଇ ମନ୍ଦିର ବେଢ଼ା ଭିତରେ ଭୋକ ଉପାସରେ ମୁଁ ପଡ଼ି ରହିଛି। 4 ଦିନ ତମ ଜଗାକୁ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋତେ ମୁଠାଏ ଖାଇବାକୁ ଦିଅ। ଆଜି ଯାଏଁ ହେଇଗଲା, ନା ସେ ମୋ ଡାକ ଶୁଣିଲା, ନା ମୋ ପାଇଁ ଖାଇବା ପଠେଇଲା। ମୁଁ ଭୋକ ସମ୍ଭାଳି ପାରିଲିନି, ଖାଇଦେଲି।
ଆରେ ସେଇଟା ଜଗନ୍ନାଥଙ୍କ ନୀତି ଥିଲା।
ଆଉ ଭୋକିଲା ମଣିଷଟା ଖାଇବା ସେଇଟା କ'ଣ ଅନୀତି? ଦାରୁ ବ୍ରହ୍ମ ହେଇ ଭୋକ ଖାଇବ, ମୁଁ ଏଠି ରକ୍ତ ମାଂସର ଶରୀରଟା ଭୋକ ଉପାସରେ ପଡ଼ି ମରିବି। ଭୋକ ସମ୍ଭାଳି ପାରିଲିନି, ଛଡ଼େଇକି ଖାଇଦେଲି। କ'ଣ ଅପରାଧଟା କରିଦେଲି ମୁଁ?
ଜଗନ୍ନାଥ ହୋ, କି ବେଳାରେ ଆଜି ରାତି ପାଇଥିଲା କେଜାଣି। ଦେଖ ଦେଖ ମା ଦେଖ, ଏ ଚଣ୍ଡାଳ କଣ କଲା। ରଜା ଚେହେରା ତ ପାଇଛୁ, ରଜା ପରି ଦିଶୁଛୁ, ପୁରୀ ରଜା ଗଜପତି ମୁକୁଟ।
ରେ ପୁଅ, ଆଉ ଖାଇବୁ?
ବୁଝିଲୁ ନା ମାଉସୀ, ଆଜିକାଲି ଦୁନିଆରେ ମାଗିଲେ କିଛି ମିଳିବନି, ଜୋର ଜବରଦସ୍ତ ଛଡ଼େଇ ଆଣିବୁ, ସବୁ କିଛି ତୋ ହାତ ମୁଠାରେ।
ଆଚ୍ଛା ପୁଅ, ତୋ ନାଁ କ'ଣ କହିଲୁ?
ମୋ ନା, ତା ନା ଯାହା ମୋ ନା ଠିକ ସେୟା।
ହଁ, ମାନେ?
ତା ନା ଜଗା, ମୋ ନା ବି ଜଗା।
କ'ଣ କହିଲୁ ତୁ? କ'ଣ କହିଲୁ? ତୋ ନାଁ ଜଗା?
ହଁ,
ଆଚ୍ଛା କହିଲୁ, ତମ ଘର କୋଉଠି?
ଠିକଣା ହଜି ଯାଇଛି ମାଉସୀ। ଭାବିନେ ଏ ସହରର ଫୁଟପାଥ ହଉଛି ମୋ ଘର ଠିକଣା।
ଆଉ ତୋ ବାପା?
ନୀଳ ଆକାଶ।
ଆଉ ତୋ ମା?
ତୁ।
କ'ଣ କହିଲୁ? ମୁଁ ତୋ ମା?
ହଁ, ତୁ ମୋ ମା। ଏଇଥିପାଇଁ କହିଲି ଯେ ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ବୁଝିପାରେ ସେଇ ହଉଛି ମା। ତୁ ଆଜି ମୋ ପେଟର ଭୋକକୁ ବୁଝିପାରି ମୋତେ ପେଟ ଭରା ଖାଇବାକୁ ଦେଲୁ, ତେଣୁ ତୁ ହଉଛୁ ଆଜିଠାରୁ ମୋ ମା। ହେଲା?
ହେଲେ କହିଲୁ ପୁଅ, ଏତେ ସୁନ୍ଦର କଥା କହୁଛୁ, ତୋର କ'ଣ ସତରେ କେହି ବାପା ମା ନାହାନ୍ତି?
ବାପା ମା?
ହଁ।
ବାପା ମା ଥିଲେ ଏ ଜଗାଟା କ'ଣ ଆଜି ଗୋଟେ ଜଗା ଦାଦା ପାଲଟି ଯାଇଥାନ୍ତା? ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ଆରେ କଥାରେ ଅଛି, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ମା ନାହିଁ ଯାହାର ସାହା ନାହିଁ ତାର।
ଆରେ ବାପା,
ଏ ପିଲାଟି ଦିନରୁ ମୋର କେହି ମା ବାପା ନାହାନ୍ତି ବୋଲି ନା ମୋ ଜୀବନରେ କିଛି ସୁଖ ଅଛି, ନା ମୋର କେହି ସାହା ଅଛନ୍ତି।
ଆରେ ବହୁତ ଭଲ ଭଲ କଥା କହୁଛୁ।
ଆଚ୍ଛା ମାଉସୀ,
ହଁ,
ତୁ ମୋର ମା ହେଇପାରିବୁ? ମୁଁ ଚାହୁଁଛି ଗୋଟେ ଖରାପ ମଣିଷରୁ ଭଲ ମଣିଷ ହେବା ପାଇଁ, ଗୋଟେ ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରୁଛି, ଆଉ ଜୀବନ ସାରା କରିଥିବା ସମସ୍ତ ଅପରାଧର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କହ ମାଉସୀ କହ, ମୋତେ ତୁ ମାର ସ୍ନେହ ମମତା ଦେଇ ତୋ କୋଳକୁ କୋଳେଇ ନେଇ ମୋତେ ପୁଅ ବୋଲି ତୁ ଗ୍ରହଣ କରିପାରିବୁ?
ପୁଅ, ମୁଁ ତୋତେ ପୁଅ କେମିତି କହିବି? କେମିତି ମୁଁ ତୋତେ ପୁଅ ବୋଲି?
ଆରେ ଆରେ ବାପା, ଏଇ କଣ ହେଲା? ତୁ ଏମିତି ହସୁଛୁ କାହିଁକି?
ହସ ଲାଗୁଛି ଲୋ ମାଉସୀ, ଏ ତୋ କଥା ଶୁଣିବି ଦେଖି ମୁଁ ଆଜି ହସିବାକୁ ବାଧ୍ୟ ହଉଛି। ଏ ଜଗା, ଆରେ ଦେଖ, ଦେଖ ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ। ଆଜି ଗୋଟେ ନାରୀକୁ, ମୁଁ ମା ବୋଲି କହି ସମ୍ବର୍ଦ୍ଧନା କରି ସାରିବା ପରେ ସେ କେମିତି ମତେ ପୁଅ ବୋଲି ଗ୍ରହଣ କରିବାକୁ ପଛ ଘୁଞ୍ଚା ଦଉଛି ଦେଖ। ଦେଖ ଜଗା, ଦେଖ।
ଜଗା, ଜଗା,
ଧରନା, ଧରନା, ମୋ ନାଁ ତୋ ତୁଣ୍ଡରେ ଧରନା। ଆରେ ମୁଁ ଜାଣିଛି ତମଳି ଭରି ନାରୀ ମାନେ, ତମଳି ଭରି ନାରୀ ମାନେ ଗୋଟେ ଅନାଥ ପିଲାଟାକୁ ରାସ୍ତା କଡ଼ରେ ଦେଖିଲେ ତାକୁ ଆପଦେ କହିଦେଇ ତା ମାକୁ ଦୋଷ ଦେଇ ବାଟ କାଟି ଦେଇ ଚାଲିଯାଆନ୍ତି। ହେଲେ କେହି ଜଣେ ନାରୀ ସେ ଅନାଥ ପିଲାଟାକୁ ମାର ସ୍ନେହ ମମତା ଦେଇ ତାକୁ କୋଳକୁ କୋଳେଇ ଦିଅନ୍ତିନି। ଆଉ ସେଇ ଅନାଥ ପିଲାଟା ଯେତେବେଳେ ଛୋଟରୁ ବଡ଼ ହେଇ ଗୁଣ୍ଡା ବଦମାସ ପାଲଟି ଯାଏ, ତମେ ମାନେ ତାକୁ ଘୃଣା କର, ଘୃଣା କର ତମେ ମାନେ। ଆବେ କଣ ପାଇଁ ଘୃଣା କରିବ ବେ? କୋଉ ଅଧିକାରରେ ତମେ ମାନେ ଘୃଣା କରିବ?
ଜଗା,
ଚୁପ୍! ମୋ ନାଁ ଧରନା କହୁଛି। ନେ ଚାଲିଯା, ତୋ ଭୋଗ ନେଇ ତୋ ଘରକୁ ଚାଲିଯା, ଚାଲିଯା କହୁଛି। ମୁଁ ଜାଣିଛି ମୁଁ କେବେ ଭଲ ମଣିଷ ହେଇପାରିବିନି, କେବେ ମୁଁ ସଫଳ ପୁରୁଷ ହେଇପାରିବିନି। ଚାଲିଯା, ଚାଲିଯା।
ନା, ତୁ ଗୋଟେ ସଫଳ ପୁରୁଷ ହବୁ, ଗୋଟେ ଭଲ ମଣିଷ ହବୁ ତୁ। ଆରେ ତୁ ମତେ ମା ବୋଲି ଡାକିବୁ, ମୁଁ ତ ମା ହେବି। ମୋର ଏଇ ମାର ମମତାର ପଣତ କାନିରେ ମୁଁ ତତେ ପାଛୋଡ଼ି ନେବି। ତୁ ମୋ ଘରକୁ ଯିବୁ, ମୋ ସାଙ୍ଗରେ ମୋ ଘରକୁ ଯିବୁ, ମୋ ପୁଅ ହେଇ ମୋ ସାଙ୍ଗରେ ଯିବୁ। ଆରେ ଧନ, ଆ ଥରେ ମତେ ମା ବୋଲି ଡାକ। ଆରେ ମତେ ମା ବୋଲି ଡାକି ମୋ କୋଳକୁ ଆ। ଆରେ ଜଗା, ମୋ କୋଳକୁ ଆ। ଡାକ ମତେ ମା ବୋଲି ଡାକି ମୋ କୋଳକୁ ଆ। ଆ ଜଗା, ଆ।
ମା, ତୁ ମୋର ଆଜିଠାରୁ ମା।
ମାଉସୀ, ତମେ ଏ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ନିଜର ପୁଅ ବୋଲି ସମ୍ବୋଧନ କରି ବିପଦକୁ ଡାକି ଆଣୁଛ। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ମଣିଷ ପୁରା କଂସେଇ। ସେ କେବେ କାହାର ପୁଅ ହେଇପାରିବନି।
ଓ ମ୍ୟାଡାମ, ତମେ ତମ ରାସ୍ତାରେ ଯାଅ, ଆମ କଥାରେ ମୁଣ୍ଡ ପଡ଼ନି, ଯାଅ ତୁମ ରାସ୍ତାରେ।
ଏଇ, ମୁଣ୍ଡ ପୁରାଇବିନି କେମିତି? ନାଇଁ, ମୁଣ୍ଡ ପୁରାଇବିନି କେମିତି? ବୁଝିଲ ମାଉସୀ, ଏଇ 5 ଦିନ ତଳେ ଆମ ଘରେ ପଶି ମତେ ପୁରା ଉଠେଇ ନେବାକୁ ବସିଥିଲା।
ହଁ, ମୁଁ ଉଠେଇ ନେବାକୁ ବସିଥିଲି, କାହିଁକି ନା ସେଇଟା ମୋର ମଜବୁର ଥିଲା। ହେଲେ ଏବେ କିନ୍ତୁ ତମରି କଥା ମାନି ତମରି ଘରେ ସେଇ ଦିନଠାରୁ ମୁଁ ଗୋଟେ ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରୁଛି। ମତେ ଥରୁଟିଏ ସୁଯୋଗ ଦେଇ ଦେଖ, ମୁଁ ଗୋଟେ ଭଲ ମଣିଷ ହେଇ ତମକୁ ଦେଖେଇ ଦେବି।
ଥାଉ ଥାଉ, ଏଇଟା ହଉଛି ତମର ଗୋଟେ ବାହାନା। କିଛି ଦିନ ଗଲା ପରେ ଯାହାକୁ ସେଇଆ, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି।
ଠିକ, ଏକଦମ ଠିକ କହିଛ। ଆଉ ଏକଥା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ହୁଏ। ଶକ୍ତି ଗୋଟାଏ, ଆଧାର ଅଲଗା ଅଲଗା ହେଇଗଲେ ଫଳଟା ଆମକୁ ଓଲଟା ମିଳେ। ଆଉ ତମେ ଆଖି ପୁରେଇକି ଦେଖ ମୁଁ ଭଲ ମଣିଷ ହେଇପାରୁଛି କି ନା।
ତମର ଏ କଥାକୁ ମୁଁ ମାନି ନେଇ ପାରିବିନି।
କାହିଁକି ମାନି ନେଇପାରିବନି? ଓ ଯଶୁ ରତ୍ନାକର ତ ଦିନେ ମଣିଷ ହାଣୁଥିଲା। ଆରେ ସେ ଯଦି ପରିବର୍ତ୍ତନ ହେଇ ବାଲ୍ମୀକି ସାଜି ରାମାୟଣ ଲେଖିପାରିଲେ, ମୁଁ କାହିଁ ପରିବର୍ତ୍ତନ ହେଇପାରିବିନି? ଏ ମାଉସୀ, ତୁ କ'ଣ ଭାବୁଛୁ ଏ ମ୍ୟାଡ଼ାମକୁ ଭଳି ମୁଁ ଗୋଟେ ଗୁଣ୍ଡା ବଦମାସ, ମୁଁ କେବେ ପରିବର୍ତ୍ତନ ହେଇପାରିବିନି?
ନାଇଁ ରେ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ସେ ଗୋଟାଏ କଥା, ସେ ଟିକିଏ ବିଜୁଳି ଶକ୍ତିର କଥା। ଏଡ଼ିକି ଟିକେ ପଦାର୍ଥ, କେତେ ବଡ଼ ଶକ୍ତି ତାର।
ହଁ, କେବଳ ସେଇ କଥା ହିଁ ଭାବୁଛି।
ମାଉସୀ, ଚାଲ ଚାଲ, ଏଥର ଆମେ ତୋ ଘରକୁ ଯିବା, ଚାଲ।
ଆରେ ପୁଅ, ତୁ ମୋ ଘରକୁ ଯିବୁ, ମୋ ଘରକୁ ଯିବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ।
କି ସର୍ତ୍ତ ମା?
ସର୍ତ୍ତଟା ହେଲା ଏଇଆ ଯେ ମୋ ସ୍ୱାମୀ, ମୋ ପୁଅ ଏମାନଙ୍କ ବିନା ଅନୁମତିରେ ମୁଁ ତତେ ମୋ ଘରକୁ ନେବି, କିନ୍ତୁ ତତେ ଦେଖିଲା ପରେ ମୋ ଘରେ ଝଡ଼ ସୃଷ୍ଟି ହବ। ସେସବୁକୁ କିଛି ମନରେ ନ ଧରି, ଅଭିମାନ ମାନ ନ କରି ତୁ ଚାଲି ଆସିବୁନୁ ତ? ଘର ଛାଡ଼ି ଚାଲି ଆସିବୁନୁ?